ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ପୁଣି ଥରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମା ଭିତରକୁ ପଶି ଆନ୍ଧ୍ର ନିର୍ମାଣ କଲା ପିଚୁ ରାସ୍ତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଜନସନ୍ତୋଷ ଦେଖାଦେଇଛି। ଓଡ଼ିଶା ଆନ୍ଧ୍ର ସମ୍ବାଇ ନିକଟରେ ଦେଖାଦେଇଥିବା ଏହି ସୀମା ବିବାଦ ସମାଧାନ କରିବା ପାଇଁ ଏହି ମାସ 3 ତାରିଖ ଦିନ ଉଭୟ କୋରାପୁଟ ଏବଂ ବିଶାଖାପଟନମ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମ୍ବାଇ ନିକଟ ସୁନାବେଡ଼ାଠାରେ ଏକାଠି ହୋଇଥିଲେ। ମିଳିତ ଘୋଷଣାନାମା ମଧ୍ୟ ଜାରି କରିଥିଲେ। ମିଳିତ ଘୋଷଣାନାମା ଅନୁସାରେ ବିଶାଖାପଟନମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମିଳିତ ଭାବେ ସୀମା ନିର୍ଦ୍ଧାରଣ କରିବେ ଏବଂ ସୀମାର ପଥରକୁ ଚିହ୍ନଟ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ। କିନ୍ତୁ ଏହି ଘୋଷଣାନାମାର ଗୋଟିଏ ଦିନ ପରେ ଆନ୍ଧ୍ର ନିଜ କଥାରୁ ଓହରି ଯାଇଥିବା ଅଭିଯୋଗ ହୋଇଥିଲା। ଆନ୍ଧ୍ର ପ୍ରଥମେ ନିଜ ଜଙ୍ଗଲ ବିଭାଗର ମ୍ୟାପ୍ ଅନୁସାରେ ନିଜର ସୀମା ଚିହ୍ନଟ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ କି କୋରାପୁଟ ଜିଲ୍ଲା ପ୍ରଶାସନ ରାଜି ହୋଇଥିଲା। ଆଉ ଏହି ରାଜିନାମା ଅନୁସାରେ ପରବର୍ତ୍ତୀ ସମୟରେ କୋରାପୁଟ ଜିଲ୍ଲା ପ୍ରଶାସନ ସହ ମିଶି ବିଶାଖାପଟନମ ଜିଲ୍ଲା ପ୍ରଶାସନ ଏହି ସୀମା ବିବାଦର ସମାଧାନ କରିବା କଥା। ହେଲେ ହଠାତ୍ ବିଶାଖାପଟନମ ଜିଲ୍ଲା ପ୍ରଶାସନ ସମ୍ବାଇଠାରେ ଏବେ ପିଚୁ ରାସ୍ତା ନିର୍ମାଣ କରୁଥିବାରୁ ଏହି ମିଳିତ ଘୋଷଣାର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଆନ୍ଧ୍ରର ଏପରି ମନମାନି ଏବଂ ଏକଚାଟିଆ ପଦକ୍ଷେପ ଯୋଗୁଁ ସୀମା ବିବାଦ ସମାଧାନ କରିବାରେ ଏବେ ନିଶ୍ଚିତ ଭାବେ ବାଧା ଉପୁଜିବାର ଆଶଙ୍କା ଦେଖାଦେଇଛି। ତେବେ ଏ ନେଇ କୋରାପୁଟ ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଗଣମାଧ୍ୟମଠାରୁ ଏହି ସୂଚନା ସେ ପାଇଛନ୍ତି ଏବଂ ଏ ସମ୍ପର୍କରେ ସେ ଆନ୍ଧ୍ରର ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରି ଏ ବିବାଦ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସମୁଦାୟ ଘଟଣାକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ ଏବେ ବ୍ୟାକଫୁଟ୍ରେ ଥିବାବେଳେ ହାବି ହେଉଛି ପଡ଼ୋଶୀ ଆନ୍ଧ୍ରର ବିଶାଖାପଟନମ ଜିଲ୍ଲା ପ୍ରଶାସନ। ତେଣୁ ବିଶାଖାପଟନମ ଜିଲ୍ଲା ପ୍ରଶାସନର ଏକଚାଟିଆ ଓ ମନମୁଖୀ କାରବାର ଚାଲିଥିବା ବେଳେ ଏହି ସୀମା ବିବାଦର ସମାଧାନ କେବେ ଓ କିପରି ହେଉଛି, ତାକୁ ହିଁ ଅପେକ୍ଷା। Bureau report, web 24।
ମାନେ ଏମିତି ମାନେ ଆନ୍ଧ୍ର administration, why they are regularly
Even they had certain, like even their officials were also informed, like whatever they decide, that the public, I mean the inhabitants residing will be accepting. And in a very peaceful manner we're going to solve it. The district administration is very alert on that aspect, and certain things have not come to our notice. And even if there is this type of news which is coming, like I'm hearing from you all, then this is not right. We will, and like couple of days back, we've been in touch with the Andhra officials, as well as I was in conversation with them yesterday. So we are very hopeful that very soon we are going to come at a like solution, and hopefully in the coming week we'll come to a solution regarding that. No, like if that is I'm not sure whether the like the information what you're giving right now is how far it is true. But if it is that, then we'll definitely speak to the officials regarding that, and I'm sure like any unpleasant situation would not occur because the district administration is quite alert on that aspect as well.
ଆଉ ଗୋଟେ କଥା madam.
I would say that we are regularly in touch with the Andhra officials and they are cooperating. Like they're sending their revenue supervisor, and they are also almost done with their internal interstate boundary survey. We are also done with our survey a couple of days back. So hopefully we'll arrive at a conclusive stage, which is yet to come in the upcoming weeks.